ବୁଲଡୋଜର ଆତଙ୍କ ପରେ ପୁଣି ଚିନ୍ତାରେ ବାଂଲା ଅନୁପ୍ରବେଶକାରୀ। ଶୁଭେନ୍ଦୁଙ୍କ ବଜ୍ର ଶପଥର ଅମଳ, ଡିଟେକ୍ଟ ଡିଲିଟ୍ ପରେ ଡିପୋର୍ଟ।
अभी तो टाइम आ गया है बंधु डिपोर्ट करने का।
ପଶ୍ଚିମବଙ୍ଗରେ ଚାଲିଛି ବାଂଲା ଅନୁପ୍ରବେଶକାରୀଙ୍କ ବ୍ୟାଗ୍ ପ୍ୟାକ୍। ବର୍ଡର ଚେକପୋଷ୍ଟରେ ଜମୁଛି ବାଂଲା ଅନୁପ୍ରବେଶକାରୀଙ୍କ ଭିଡ଼। ଖୋଜି ଖୋଜି ବାଂଲାଦେଶୀଙ୍କୁ ପୁରାଯାଉଛି ହୋଲ୍ଡିଂ ସେଣ୍ଟରରେ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଭାରତ ବାଂଲାଦେଶ ବର୍ଡରରେ ଥିବା ଚେକପୋଷ୍ଟରେ ଜମିଛି ଏମିତି ଭିଡ଼। ଲୋକ ନିଜ ନିଜ ଆସବାବପତ୍ର ଧରି ବ୍ୟାଗ୍ ପ୍ୟାକ୍ କରି ଅପେକ୍ଷାରେ ଅଛନ୍ତି। କେତେବେଳେ ତାଙ୍କ ପାଳି ଆସିବ ଓ ନାଁ ଡକାଯିବ ଆଉ ସେମାନେ ଭାରତ ଡେଇଁ ବାଂଲାଦେଶକୁ ଫେରିବେ। 100 କି 200 ନୁହନ୍ତି, ହଜାର ହଜାର ବାଂଲାଦେଶୀ ବର୍ଡରରେ ଏମିତି ପଡ଼ି ରହିଛନ୍ତି, ଭିଡ଼ ଜମାଇଛନ୍ତି। ତେବେ ଏମାନେ କୌଣସି ଭିସା ନେଇ ଭାରତ ଆସିନଥିଲେ। ସମସ୍ତେ ହେଉଛନ୍ତି ଜଣେ ଜଣେ ଅନୁପ୍ରବେଶକାରୀ, ଯେଉଁମାନେ ବିନା ଭିସା ପାସପୋର୍ଟରେ ବର୍ଡର ପାର ହୋଇ ଭାରତରେ ପଶିଥିଲେ ଓ ପଶ୍ଚିମବଙ୍ଗରେ ଆଡ୍ଡା ଜମାଇଥିଲେ। ଆଜ୍ଞା ହଁ, ଏବେ ଏସବୁ ବାଂଲାଦେଶୀଙ୍କ ପତ୍ତା କଟିଛି। ପ୍ରଥମେ ଭୋଟର ତାଲିକାରେ ସେମାନଙ୍କୁ ଡିଟେକ୍ଟ କରାଗଲା, ପରେ ଅବୈଧ ଅନୁପ୍ରବେଶକାରୀଙ୍କ ତଥ୍ୟ ନ ମିଳିବାରୁ ନାଁ କଟିଲା ଭୋଟର ତାଲିକାରୁ, ଆଉ ଏବେ ଡିପୋର୍ଟ କରାଯାଉଛି। ଠିକ୍ ସେଇ ଷ୍ଟାଇଲରେ ଯେମିତି ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଭବାନୀପୁରରେ ଶପଥ ନେଇଥିଲେ ଓ ଅନୁପ୍ରବେଶକାରୀଙ୍କୁ ଚେତାଇଥିଲେ।
देश को सुरक्षित रखने का काम भारतीय जनता पार्टी का ये सरकार करेगा। पहले तो वोटर लिस्ट में डिटेक्ट हो गया, उसका बाद वोटर लिस्ट में डिलीट हो गया। अभी तो टाइम आ गया है बंधु डिपोर्ट करने का। बॉर्डर के सुरक्षित करा, অভারতীয়দের দরজা দেখিয়ে দা, ঘুষপেটিয়া हटाओ, जाओ, जहां से आया था उस रास्ता से जाओ, वापस जाओ बांग्लादेश।
ମୁଖ୍ୟମନ୍ତ୍ରୀଙ୍କ ଶପଥ ଡିଟେକ୍ଟ, ଡିଲିଟ୍ ଓ ଡିପୋର୍ଟକୁ ଫର୍ମୁଲା କରି ତାଙ୍କ ସରକାର କାମ ଆରମ୍ଭ କରିଛି। ଭୋଟର ତାଲିକାରୁ କଟିଥିବା ନାଁକୁ ଆଧାର କରି ପହଞ୍ଚୁଛି ସେଇ ଲୋକଙ୍କ ପାଖରେ ଆଉ ତନ ତନ କରି ଯାଞ୍ଚ କରୁଛି କାଗଜପତ୍ର। ଯିଏ ସଠିକ୍ ତଥ୍ୟ ଓ ପରିଚୟ ଦେଖାଇ ପାରୁନି, ତାଙ୍କୁ ସିଧା ଟେକି ନେଇ ରଖିଦିଆଯାଉଛି ଏହି ହୋଲ୍ଡିଂ ସେଣ୍ଟରରେ। ପରେ ସମ୍ପୃକ୍ତ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ସିଧା ବର୍ଡରକୁ ଡିପୋର୍ଟ କରିଦିଆଯାଉଛି। ଆଉ ଏହାପରେ ସ୍ଥିତି ଏଠି ଏମିତି। ଭାରତ ଛାଡ଼ି ଏବେ ବି ଯିବାକୁ ସେମାନେ ନାରାଜ। ଅନେକ ତ ବର୍ଡରରେ ବସି ଭୋ ଭୋ କାନ୍ଦୁଛନ୍ତି, କାରଣ ଭାରତରୁ ବାହାରି ବାଂଲା ସୀମାରେ ପଶିଗଲେ ସେମାନେ ଖାଇବେ କ'ଣ, ରହିବେ କେଉଁଠି, ଚଳିବେ କେମିତି? ଶୁଭେନ୍ଦୁ ସରକାରଙ୍କ ବଡ଼ ଅଭିଯୋଗ ଯେ ବଙ୍ଗରେ ଯେତେବେଳେ ମମତାଙ୍କ ସରକାର ଥିଲା, ସିଏମ୍ ମମତା ବାନାର୍ଜୀ ଓ ତାଙ୍କ ଟିଏମ୍ସି ପାର୍ଟି ଭୋଟ ଲୋଭରେ ଏଭଳି ଅନୁପ୍ରବେଶକାରୀଙ୍କୁ ବଙ୍ଗ ମାଟିରେ ଏକରକମ ଥଇଥାନ କରିଥିଲେ। ଫଳରେ ସେମାନେ ବିଭିନ୍ନ ସମୟରେ ପୋଲିସ ଉପରକୁ ଆକ୍ରମଣ, ହିନ୍ଦୁଙ୍କ ଉପରେ ଆକ୍ରମଣ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଭଳି ଅପରାଧିକ କାମରେ ନ୍ୟସ୍ତ ରହୁଥିଲେ। କେବଳ ଏତିକି ନୁହେଁ, ପ୍ରକୃତ ଭାରତୀୟଙ୍କ ହକ୍କୁ ସେମାନେ ମାଗଣାରେ ପାଇ ଫୁଲ୍ ଏନ୍ଜୟ କରୁଥିଲେ। ଆଉ ଏବେ ସରକାର ପଲଟିଲା ପରେ ଏମାନଙ୍କ କଳା ଚିଠା ସବୁ ସାମ୍ନାକୁ ଆସୁଛି। ଏଯାବତ୍ ପୁରା ବାଂଲାଦେଶରେ ଡିଟେକ୍ଟ, ଡିଲିଟ୍, ଡିପୋର୍ଟ ଷ୍ଟାର୍ଟ ହୋଇନି। ଦୁଇଟି ସ୍ଥାନ ମାଲଦା ଓ ଉତ୍ତର 24 ପ୍ରଗଣାରେ ହିଁ ସରକାର ବାଂଲାଦେଶୀଙ୍କୁ ଡିପୋର୍ଟ କରିବା ଷ୍ଟାର୍ଟ କରିଛନ୍ତି। ଆଉ ସେ ସବୁ ସ୍ଥାନରୁ ଯେଉଁ ସବୁ ଦୃଶ୍ୟ ସାମ୍ନାକୁ ଆସୁଛି, ଏବେ ଲାଗୁଛି ଅନୁପ୍ରବେଶକାରୀ ନିରୋଧ ଆଉ କେବଳ ରାଜନୈତିକ ବୟାନବାଜିରେ ସୀମିତ ନାହିଁ। ସତକୁ ସତ ତୃଣମୂଳ ସ୍ତରରେ ପ୍ରବେଶ ନିଷେଧ କାମ ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଶୁଭେନ୍ଦୁ ନୂଆ ସରକାର ଗଢ଼ୁ ଗଢ଼ୁ କଡ଼ା ଆକ୍ସନରେ, ମାତ୍ର ଓଡ଼ିଶାର ମୋହନ ସରକାରଙ୍କୁ 2 ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ଜଣେ ବି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ମୋହନ ସରକାର ଏଯାଏଁ ବାଂଲାଦେଶ ସୀମା ଭିତରକୁ ଫିଙ୍ଗି ପାରିନାହାନ୍ତି। ସବୁ କେବଳ ଭାଷଣରେ ସୀମିତ ରହିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।